10 ବର୍ଷର ଲକ୍ଷ୍ୟ 10 ମାସରେ କେମିତି ପୂରଣ ହେବ? ଗୋଟିଏ ଯୁବକ ସବୁବେଳେ ବହୁତ ବଡ଼ ଲକ୍ଷ୍ୟ ରଖେ ଆଉ ବହୁତ ବଡ଼ ସ୍ୱପ୍ନ ରଖେ। ସେ ସେଇ ତା'ର ସ୍ୱପ୍ନକୁ ପୂରଣ କରିବା ପାଇଁ ସବୁବେଳେ ପରିଶ୍ରମ କରେ, କିନ୍ତୁ ତା'ର ସ୍ୱପ୍ନକୁ ସେ ପୂରଣ କରିପାରେନି। ସେ ଭାବେ, ୟାକୁ କମ୍ ସମୟରେ କେମିତି ଏ କାମ ଗୁଡ଼ିକୁ, ଏତେ ଗୁଡ଼ିଏ କାମକୁ ମୁଁ ଠିକ୍ ଠାକ୍ ଭାବରେ କରିପାରିବି। ତ ୟା ପାଇଁ ଗୋଟେ ଗାଇଡ଼େନ୍ସ ଦରକାର, ୟା ପାଇଁ ଜଣଙ୍କ ପାଖରୁ ଆମେ ଶିଖିବା ଦରକାର, ଜାଣିବା ଦରକାର। ତ ଏକଥା ପାଇଁ ସେ ଚାରିଆଡ଼େ ଦେଖେ ଯେ ଗୋଟେ ଭଲ ଗୁରୁ ଯଦି ମିଳିଥାନ୍ତେ ବା ସେ ଯଦି ମୋତେ କହିଥାନ୍ତେ କେମିତି କାମ କରିବାକୁ ପଡ଼ିବ, କେଉଁ ସବୁ ନିୟମ ମାନିବାକୁ ପଡ଼ିବ, ତାହେଲେ ମୁଁ ମୋ ଜୀବନରେ ସଫଳତାକୁ ଶୀଘ୍ର ଏଚିଭ୍ କରିପାରିଥାନ୍ତି, ଏତେ ଦୂର ରାସ୍ତାକୁ ବହୁତ ଛୋଟ ଭାବରେ ଶୀଘ୍ର ଅତିକ୍ରମ କରିପାରିଥାନ୍ତି। ତ ଏଇ କଥା ସବୁବେଳେ ଚିନ୍ତା କରେ ଆଉ ସବୁବେଳେ ଏଇ କଥା ଭାବି ଭାବି ସେ ଚାହେଁ ଯେ ଜୀବନରେ ଗୋଟେ ଭଲ ଲକ୍ଷ୍ୟ, ଭଲ ଜାଗାରେ ସେ ପହଞ୍ଚିବ। ସେଇ ସ୍ୱପ୍ନକୁ ମନରେ ରଖେ, ସବୁବେଳେ ସେଇ ସ୍ୱପ୍ନ ରଖେ। ସେ ଏଇ ପାଇଁ ପରିଶ୍ରମ ବି କରେ, କିନ୍ତୁ ସେ ସ୍ୱପ୍ନ ପାଖରେ ପହଞ୍ଚି ପାରେନି। ଦିନେ ତା ସାଙ୍ଗ ଦେଖା ହୁଏ ଆଉ ସାଙ୍ଗ କୁହେ ଯେ ଜଣେ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସେ ବହୁତ ଲୋକମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଆରେ, ତୁ ଯାଇ ଦେଖା କଲୁନୁ ତାଙ୍କ ସହିତ? ଯଦି ତୋ ସ୍ୱପ୍ନର କିଛି ସେ ସାହାଯ୍ୟ କରିପାରିଥାନ୍ତେ ବା ତୋ ପାଇଁ କିଛି ସେ ଏମିତି ରାସ୍ତା କହିପାରିଥାନ୍ତେ ଯାହାଫଳରେ ତୁ ଶୀଘ୍ର ଯାଇ ତୋ ସ୍ୱପ୍ନ ଲକ୍ଷ୍ୟ ପାଖରେ ପହଞ୍ଚି ପାରିଥାନ୍ତୁ ନା। ହଉ, ଠିକ୍ ଅଛି। ସେ କ'ଣ କରେ କି ଯୁବକଟି ସେ ଆଧ୍ୟାତ୍ମିକ ଗୁରୁ ପାଖକୁ ଯାଇ ଦେଖା କରିବା ପାଇଁ ସେ ଚେଷ୍ଟା କରେ। ସେ ବାହାରେ ଆଉ ଯାଇ ସେ ଆଧ୍ୟାତ୍ମିକ ଗୁରୁ ପାଖରେ ପହଞ୍ଚେ। ଗୁରୁଦେବ ତାକୁ, ଗୁରୁବର ତାକୁ ଡାକନ୍ତି, ପାଖରେ ବସନ୍ତି, ଶୁଣନ୍ତି ଯେ 10 ବର୍ଷର ଲକ୍ଷ୍ୟକୁ ମୁଁ କେମିତି 10 ମାସରେ ପୂରଣ କରିପାରିବି, ଗୁରୁବର ଯଦି ମୋତେ କହିପାରିବେ ତାହେଲେ ବହୁତ ଭଲ ହେଇଥାନ୍ତା। ନା, ହଉ, ଠିକ୍ ଅଛି, ଟିକେ ବ୍ୟସ୍ତ ହୁଅନି, ବସ, ମୁଁ କହୁଛି। ଗୁରୁବରଙ୍କ ପାଖରେ ପହଞ୍ଚିଲା ପରେ ସେ ତାକୁ ଗୁପ୍ତ ଭାବରେ ତାକୁ ପାଖରେ ବସାଇଲେ ଆଉ ସମସ୍ତେ ଦୂରରେ ଅଛନ୍ତି। ଗୁରୁବର ତାକୁ ପାଖରେ ବସି ଧୀରେ ଧୀରେ କହୁଛନ୍ତି, ଦେଖ, ତୁମେ ଯଦି 10 ବର୍ଷର ଲକ୍ଷ୍ୟକୁ 10 ମାସରେ ପୂରଣ କରିବା ପାଇଁ ଚାହୁଁଛ, ତା ପାଇଁ କିଛି ନୀତି ନିୟମକୁ ମାନିବା ପାଇଁ ପଡ଼ିବ, ତା ପାଇଁ କିଛି ପ୍ରଣାଳୀକୁ ଫଲୋ କରିବାକୁ ପଡ଼ିବ। ଦେଖ, ତୁମେ ବହୁତ ବଡ଼ ସ୍ୱପ୍ନ ବନେଇଛ, ଠିକ୍ ଅଛି। ସେ ସ୍ୱପ୍ନକୁ ପାଇବା ପାଇଁ ତୁମକୁ କିଛି ଏମିତି କାମ କରିବାକୁ ପଡ଼ିବ ଯାହାଫଳରେ ତୁମେ ସେ ସ୍ୱପ୍ନକୁ ଶୀଘ୍ର ପାଇପାରିବ। କେମିତି? ଯେତେବେଳେ ଆମେ କିଛି ବାହାରେ ଦୁନିଆରେ ଚାହୁଁଛେ ପାଇବା ପାଇଁ, ତ ଆମ ଭିତର ଦୁନିଆରେ ସେ ଜିନିଷ ଆଗେ ତିଆରି ହେବା ଦରକାର। ଯେତେବେଳେ ଆମେ ଚାହୁଁଛୁ ଏଇ କାମଟି ବାହାରେ ଦୁନିଆରେ କରିବା ପାଇଁ, ତ ସେ କାମଟି ଆମ ଭିତରେ ଦୁନିଆରେ ତିଆରି ହେଇଯିବା ଦରକାର। ଆମ ଭିତରେ ସେ ଜିନିଷ ଉପରେ ଜିତ୍ ହେଇଯିବା ଦରକାର। ଯେମିତି ଖେଳାଳି ହଉ କି ଆର୍ମି ହୁଅନ୍ତୁ କି ସେନାର କମାଣ୍ଡୋ ହଉ, ଯେମିତି ଗୋଟେ ଯୁଦ୍ଧକୁ ଯିବା ଆଗରୁ ସେମାନେ ଯୁଦ୍ଧର କ'ଣ କେଉଁ ପ୍ରକାର କରିବେ ସେ ପ୍ରକାର ନିର୍ଣ୍ଣୟ କରିଦିଅନ୍ତି ଆଉ ଯୁଦ୍ଧରେ ଜିତିବେ ବୋଲି ସେ ମନୋଭାବ ରଖି ଯାଆନ୍ତି। ତ ସେମିତି ଆମେ ଯେତେବେଳେ ଗୋଟେ ଘର ତିଆରି କରୁ, ଇଞ୍ଜିନିୟର ଆଗେ କ'ଣ କରେ? ତା ମାଇଣ୍ଡରେ ତିଆରି କରେ, ତାପରେ କାଗଜ କଲମରେ, ପେନ୍ରେ କାଗଜ କଲମରେ ତିଆରି କରେ, ତାପରେ ବାସ୍ତବ ହେଇଯାଏ। ତ ସେମିତି ଆମେ ଆଗେ ଆମ ଲକ୍ଷ୍ୟକୁ ତିଆରି କରିବା ଦରକାର ଆମ ଭିତରେ। ଭିତରେ ତିଆରି କଲେ କ'ଣ ହୁଏ କି ଆମେ ସେ ଲକ୍ଷ୍ୟ ପ୍ରତି କାମ କରିବା ଆଉ ସେ ଲକ୍ଷ୍ୟ ଜାଗାରେ ପହଞ୍ଚିଯିବା। ଏଇଟା ହେଉଛି କଥା। ତ ଗୁରୁ ଯେତେବେଳେ ଏଇ କଥା କହିଲେ, ତାକୁ ଶୁଣି ବହୁତ ଖୁସି ଲାଗିଲା ଯେ ହଁ, ଭିତରେ ଆନ୍ତରିକ ଜିତ୍ ହେଉଛି ସବୁଠୁ ବଡ଼ ଜିତ୍। ତ ଆମେ ଲକ୍ଷ୍ୟକୁ ଭିତରେ ଆଗେ ଦେଖିବା ଦରକାର, ଜାଣିବା ଦରକାର, ଦେଲେ ଯାଇ ଶୀଘ୍ର ଯାଇ ସେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା। ଆଉ ସବୁବେଳେ ବିଶ୍ୱାସ ରଖିବ ଯେ ତାହା ହିଁ ହେବ ଯାହା ତୁମେ ଭାବିଛ, ତାହା ହିଁ ହେବ ଯାହା ତୁମେ ଭାବିଛ। ଏହା ସବୁବେଳେ ମନେ ରଖିବ। ଦ୍ୱିତୀୟ କଥାଟି ହେଉଛି, 6 ମାସ ପାଇଁ ଗୁପ୍ତ ହେଇଯାଅ। 6 ମାସ ପାଇଁ ତୁମେ ସବୁ ପରିବାରକୁ, ସମ୍ପର୍କୀୟକୁ ଭୁଲିଯାଅ। କାହିଁକିନା ତୁମ ସମ୍ପର୍କୀୟ, ପରିବାର, ଦେଖ, ଏମିତି ଲୋକମାନଙ୍କ ସହିତ ମିଶନି ଯେଉଁମାନେ ଫାଲତୁରେ ତୁମ ସମୟକୁ ୱେଷ୍ଟ କରୁଛନ୍ତି, ଫାଲତୁ କଥା କହୁଛନ୍ତି, ପ୍ରପଞ୍ଚର କଥା କହୁଛନ୍ତି, ଏମିତି କଥା କହି ସମୟକୁ ନଷ୍ଟ କରୁଛନ୍ତି। ତୁମେ ସମୟକୁ ଜଗ ଆଉ ସମୟକୁ ତୁମ କାମରେ ଖର୍ଚ୍ଚ କର। ଯେତେବେଳେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ପାଖରେ ପହଞ୍ଚିନ, ସେତେବେଳେ ପର୍ଯ୍ୟନ୍ତ ସମୟକୁ ତୁମେ ଜମା ବି ଖର୍ଚ୍ଚ କରନି ଏଡ଼େ ସାଡ଼େ। ତୁମେ ସମୟକୁ ତୁମ ଲକ୍ଷ୍ୟ ପାଇଁ ଖର୍ଚ୍ଚ କର। ଯଦି ତୁମେ ତୁମ ସମୟକୁ ଲକ୍ଷ୍ୟ ପାଇଁ ଖର୍ଚ୍ଚ କଲ, ଯଦି ତୁମେ ତୁମ ସମୟକୁ ସବୁଦିନ ନୀତି ନିୟମ ହିସାବରେ ତୁମ ଲକ୍ଷ୍ୟ ପାଇଁ ଲଗେଇଲ, ତାହେଲେ ତୁମ ଭବିଷ୍ୟତରେ ଯେତେବେଳେ ତୁମେ ଲକ୍ଷ୍ୟ ପାଖରେ ପହଞ୍ଚି ଯାଇଥିବେ, ସେ ଲୋକମାନେ ଯେଉଁମାନେ ରହିବା କଥା, ଯେ ସମ୍ପର୍କୀୟ ରହିବା କଥା ସେ ରହିବ, ଯିଏ ପଳିଯିବା କଥା ସେ ପଳିଯିବ। ତ ତୁମେ କୌଣସି ସମ୍ପର୍କୀୟ ପାଇଁ ସମୟ ଦେଇ ତୁମ ଲକ୍ଷ୍ୟକୁ ଭୁଲି ଯାଉନି ଆଉ ସେ ସମ୍ପର୍କୀୟ ପଛରେ ସମୟକୁ ଖର୍ଚ୍ଚ କରନି। ପାଖ ପଡ଼ୋଶୀ, ପରିବାର ଏସବୁକୁ ଭୁଲ ଆଉ ତୁମ ଲକ୍ଷ୍ୟ ଉପରେ ଲାଗ। ଯଦି ତୁମ ଲକ୍ଷ୍ୟକୁ ତୁମେ ପାଇବା ପାଇଁ ଚାହୁଁଛ, ତୁମ ଲକ୍ଷ୍ୟକୁ ତୁମ ଆଖି ଆଗରେ ରଖ ଆଉ ଲକ୍ଷ୍ୟ ପାଇଁ ସବୁବେଳେ ପ୍ରୟତ୍ନଶୀଳ ହୁଅ। ଯଦି ତୁମ ଲକ୍ଷ୍ୟକୁ ଉପରେ ତୁମେ ନ ଲାଗୁଛ, ତାହେଲେ ପରିବାର ବର୍ଗକୁ, ଆଖପାଖ ବା କଥାବାର୍ତ୍ତା ଏମିତି ଲୋକମାନଙ୍କ ସହିତ ମିଶିବ, ତ ତୁମ ଲକ୍ଷ୍ୟକୁ ତୁମେ କଦାପି ପାଇପାରିବ ନାହିଁ। ପୁରା ଲୁଚି ଯାଅ, ଲୋକମାନଙ୍କ ଆଗରୁ ଗୁପ୍ତ ହେଇଯାଅ, କେହି ଯେମିତି ଜାଣେନି ଯେ ତୁମକୁ, କେହି ଯେମିତି ନ ଚିହ୍ନିବାର ହେଇଯାଉ, ତୁମେ ଯେମିତି କାହାରି ଆଗରେ ତୁମେ ଅଚିହ୍ନା ଭଳି ହେଇଯାଅ, ଅଚିହ୍ନା ଭଳି ଗୁପ୍ତ ଭଳି ହେଇଯାଅ, ତୁମେ ପୁରା ଲୁଚି ଯାଅ ଆଉ ତୁମ ଲକ୍ଷ୍ୟକୁ ଜିତି ଯାଅ ଥରେ। 3 ନମ୍ବର ହେଉଛି, ଗୋଟିଏ ଠିକ୍ ଗୁରୁକୁ ବାଛ, ଆରମ୍ଭ କର, ଯେ ଗାଇଡ଼ କରିବ ତୁମକୁ। କାହିଁକିନା ତୁମ ଲକ୍ଷ୍ୟ ପଥରେ ଚାଲିଲା ବେଳେ ତୁମ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ। ଯେତେବେଳେ ଆମେ କୌଣସି ବାଟରେ ଯାଉଥାଉ, ରାସ୍ତା ଚାଲିଲା ବେଳେ ଯେମିତି ବାପା ମା ମାନେ ପ୍ରଥମେ ବାପା ମା ଆମକୁ ଚଲା ଶିଖନ୍ତି, ବହୁତ କଣ୍ଟା ଥାଏ, ଏମିତି ଆମେ ଝିଣ୍ଟର ଖାଇଯାଉଥାଉ, ପଡ଼ିଯାଉଥାଉ। ଏମିତି ରାସ୍ତାରେ ଚାଲିଲା ବେଳେ ଆମେ ଯେତେବେଳେ ଗୋଟେ ରାସ୍ତାରେ ଯିବା ବା ଗୋଟିଏ ମାର୍ଗରେ ଯିବା, ବହୁତ ପ୍ରକାର ସମସ୍ୟା ଆସିବ, ବହୁତ ପ୍ରକାର ଅସୁବିଧା ବି ହେବ। ଆମେ ଯଦି ସେ ଅସୁବିଧାରେ ପଡ଼ିଗଲେ, ରହିଗଲେ, ତାହେଲେ ସେ କୌଣସି ଦିନ ସେ ଅସୁବିଧା ସମାଧାନ ହେବନି। ସେ ଅସୁବିଧାର ସମାଧାନ କୌଣସି ଦିନ ହିଁ ହେବନି। ସେ ଅସୁବିଧା ସବୁଦିନ ପାଇଁ ଅସୁବିଧା ହେଇଯିବ। ଆମେ ସେଇଠିରୁ ହିଁ ଘୁରି ପଳେଇ ଆସିବା। ତ ଆମକୁ ଫୋକସ୍, ଗାଇଡ଼େନ୍ସ ଆଉ ଆମର ହାର୍ଡ଼ୱାର୍କ ପାଇଁ ଆମକୁ ଗୋଟେ ଗୁରୁ ଦରକାର, ଯେ ଗୁରୁ ଆମକୁ ସଦାବେଳେ କହିବେ, ଗାଇଡ଼େନ୍ସ କରିବେ ଯେ ତୁମେ ଏମିତି ଏମିତି କରିବା ଦରକାର, ତୁମେ ଏମିତି ଏମିତି କଲେ ଭଲ ହେବ। ତ ଗୁରୁ, ଗୋଟେ ଗୁରୁ ବନାଅ ଯେ ତୁମକୁ ସଦାବେଳେ ତୁମ ଲକ୍ଷ୍ୟ ପାଇଁ ଗାଇଡ଼େନ୍ସ କରିବେ। ଆଉ ଗାଇଡ଼େନ୍ସ କଲା ମାତ୍ରକେ ହିଁ ତୁମେ ତୁମ ଲକ୍ଷ୍ୟ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ନହେଲେ କେହି ବି ତାଙ୍କ ଲକ୍ଷ୍ୟ ପାଖରେ ଶୀଘ୍ର ପହଞ୍ଚି ପାରିନାହାନ୍ତି। ଯଦି ଗୁରୁ ଧରିବ, ସଦ୍ଗୁରୁ ଧରିବ, ତାହେଲେ ସେ ସଦ୍ଗୁରୁ ନିହାତି ତୁମ ଭିତରେ ଥିବା ଦୁର୍ବଳତାକୁ ଦୂର କରି ସେ ତୁମ ଲକ୍ଷ୍ୟ ପାଖରେ ତୁମକୁ ପହଞ୍ଚା କରିଦେବେ ବହୁତ ଶୀଘ୍ର। 4 ନମ୍ବର, ତୁମେ ନିଶ୍ଚିତ କରିଦିଅ ଯେ କେବେ କେମିତି ତୁମ ଲକ୍ଷ୍ୟକୁ ପାଇବ। ତୁମେ ଏମିତି ପୁରା ନିଶ୍ଚିତ କରିଦିଅ ଯେ କେବେ, କେଉଁ ସମୟରେ, କେମିତି ପରିସ୍ଥିତିରେ ତୁମେ ତୁମ ଲକ୍ଷ୍ୟକୁ ପାଇବ। ଆଉ ଯଦି ତୁମେ ନିଶ୍ଚିତ କରିଦେଉଛ ତୁମେ କେଉଁ ସମୟରେ, କେଉଁ ପରିସ୍ଥିତିରେ ତୁମ ଲକ୍ଷ୍ୟକୁ ପାଇବ, ତାହେଲେ ତୁମର ଜମା ବି କଷ୍ଟ ହେବନି। ତୁମେ ତୁମ ଲକ୍ଷ୍ୟକୁ ବହୁତ ଆରାମରେ, ବହୁତ ସହଜରେ ପାଇଯିବ। କାହିଁକିନା ତୁମେ ନିଶ୍ଚିତ କରିଦେଇଛ। ଆଉ ସେ ଡେଟ୍ ପହଞ୍ଚିବା ମାତ୍ରକେ ତୁମେ ଯଦି ପ୍ରୟାସ ଆରମ୍ଭ କରିଦିଅ, ତ ତୁମ ଲକ୍ଷ୍ୟର ପାଖାପାଖି ତୁମେ ବହୁତ ପାଖକୁ ପଳେଇ ଯାଇଥିବ। ତୁମେ ଲକ୍ଷ୍ୟକୁ ପ୍ରାଥମିକତା ଦେବା ଦରକାର, ନା କି ଅନ୍ୟ କାମମାନଙ୍କୁ। ମାନେ ଯେତେବେଳେ ତୁମେ ତୁମ ଲକ୍ଷ୍ୟ ଉପରେ କାମ କରୁଛ, ଦେଖିବ, ଲକ୍ଷ୍ୟ କରିବ, ବହୁତ ଲୋକ ଏ କାମ ସେ କାମ 6 7ଟି କାମ ରଖିଥାନ୍ତି, ଏମିତି ପ୍ରାଥମିକତା ଦିଅନ୍ତି, ବା 2 3ଟି କାମ ରଖନ୍ତି ଯେ ଏମିତି ପ୍ରାଥମିକତା ଦିଅନ୍ତି। ଜାଣିବ ଗୋଟେ କଥା, ଜୀବନରେ ଯେଉଁମାନେ ସକ୍ସେସ୍ ହେଇଛନ୍ତି ନା, ସେମାନେ ଗୋଟିଏ କାମ ଉପରେ ଫୋକସ୍ କରୁଛନ୍ତି, ଗୋଟିଏ କାମକୁ ପ୍ରାଥମିକତା ଦେଇଛନ୍ତି। ତାଙ୍କ ଜୀବନର ଲକ୍ଷ୍ୟ ଗୋଟିଏ। ଗୋଟିଏ କାମ ଉପରେ ଫୋକସ୍ କଲେ, ଗୋଟିଏ କାମ ଉପରେ ଲକ୍ଷ୍ୟ ଦେଲେ ହିଁ ସେ ଜୀବନରେ କିଛି ଆଗକୁ କରିପାରେ ବା ଆଗକୁ ବଢ଼ିପାରେ। 50ଟି କଥା ଭାବୁଥିବା ଲୋକ, 50ଟି କାମ କରୁଥିବା ଲୋକ କେବେ ବି ସଫଳତାକୁ ଆଚିଭ୍ କରିପାରେନି ବା ସଫଳ ପାଖରେ ହେବା ପାଖରେ ପହଞ୍ଚି ପାରେ ନାହିଁ। କାହିଁକି? ସେ 50 ପ୍ରକାର କଥା, 50 ପ୍ରକାର ଦିନ ମାନେ ଜିନିଷକୁ ଦେଖୁଛି, 50 ପ୍ରକାର କାମ କରିବାକୁ ଚେଷ୍ଟା କରୁଛି। ଯେ ତୁମେ 6 7 ପ୍ରକାର କାମ ଉପରେ ତୁମ ପ୍ରାଥମିକତା ଦେବ, ତୁମ ଗୁରୁତ୍ୱ ଦେବ, ତାହେଲେ ତୁମେ କଦାପି ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଗୋଟିଏ ଉପରେ, କୌଣସି ଗୋଟିଏ ଜିନିଷ ଉପରେ ତୁମେ ଗୁରୁତ୍ୱ ଦେବା ଦରକାର ଯେ ଏଇ ଜିନିଷଟି ମୋ ଲାଇଫ୍ର କରିବା ଦରକାର, ଏଇ କାମଟି ମୋର ଆଗେ ହେବା ଦରକାର, ଦେଲେ ଯାଇ ଆଉ ଅନ୍ୟ ସବୁ କାମ ହେବ। ଯଦି ସେ କାମଟି ନ ହେଉଛି, ତାହେଲେ ଆଉ ସବୁ କାମ ହେଉଛି, ତାହେଲେ କିଛି ଲାଭ ନାହିଁ। ଆପଣ କହିବେ ଦିନରେ ଆପଣ ଏତେ ସବୁ କାମ ଉପରେ ପ୍ରାଥମିକତା ଦେଇ ରଖିଛନ୍ତି, ତ କିଛି ଲାଭ ହେବନି। ଆପଣଙ୍କୁ କୌଣସି ବି ଗୋଟିଏ କାମ ଉପରେ ପ୍ରାଥମିକତା ଦେବାର ଅଛି, ଦେଲେ ସିନା ଆପଣଙ୍କ କାମ ବେଷ୍ଟ ହେବ, ଆପଣ ଆପଣଙ୍କ ଲକ୍ଷ୍ୟ ପାଇଁ କାମ କରିପାରିବେ। 5 ନମ୍ବର କଥା କହୁଛନ୍ତି, ଲକ୍ଷ୍ୟକୁ ପାଇବା ପାଇଁ ତିନୋଟି ଜରୁରୀ କ'ଣ ଅଟେ, ମାନେ କାରଣ ଖୋଜ ଯେ ମୁଁ କାହିଁକି ମୋ ଲକ୍ଷ୍ୟକୁ ପାଇବା ପାଇଁ ଚାହୁଁଛି, କାହିଁକି ମୁଁ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛି। ଆପଣଙ୍କ ଭିତରେ ଇଚ୍ଛା ଥିବା ଦରକାର ଯେ ମୁଁ କାହିଁକି ଚାହୁଁଛି ଏଇ କାମଟି କରିବା ପାଇଁ, ମୁଁ କ'ଣ ପାଇଁ ଏ କାମଟି କରୁଛି, ମୋ ଭିତରେ କ'ଣ ପାଇଁ ମୁଁ ଏ କାମଟି କରୁଛି, ମୁଁ କ'ଣ ପାଇଁ କରୁଛି, କାହିଁକି କରୁଛି, ତିନିଟି କାରଣ ଖୋଜନ୍ତୁ। ତ ଯଦି ଆପଣମାନେ ଏ କାରଣ ଗୁଡ଼ିକୁ ଖୋଜିଲେ ଯେ ମୁଁ କାହିଁକି କାମ କରୁଛି, ତ ଆପଣ ବୋଧେ କାମକୁ କୌଣସି ପରିସ୍ଥିତିରେ କରିବା ପାଇଁ ରାଜି ହେଇଯିବେ। କାହିଁକି ନା ଆପଣଙ୍କୁ କୌଣସି ପରିସ୍ଥିତି ଦୁର୍ବଳ କରିବନି, କୌଣସି ପରିସ୍ଥିତିରେ ଆପଣ ହାରିବେନି, ଆଉ ସେ କାମକୁ ବହୁତ ଖୁସିର ସହିତ କରିବେ। କାହିଁକି ନା ଆପଣ କରୁଛନ୍ତି କ'ଣ ପାଇଁ, ଆପଣଙ୍କ ଭିତରେ ଦୃଢ଼ ଉତ୍ସାହ କ'ଣ ପାଇଁ ଅଛି, କାରଣ ଅଛି, ଆପଣଙ୍କ ପାଖରେ ରିଜିନ୍ ଅଛି ଯେ ମୁଁ କ'ଣ ପାଇଁ କାମ କରୁଛି ନା ମୋ ପାଖରେ ବହୁତ ବଡ଼ ରିଜିନ୍ ଅଛି, ବହୁତ ବଡ଼ କାରଣ ଅଛି, ସେଇଥିପାଇଁ କାମ କରୁଛି। ତ ସେଇଥିପାଇଁ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣ କେବେ ବି ଦୁର୍ବଳ ହେବେନି। ଆପଣ ସେ ମାନେ କାମ ଯାହା ପାଇଁ ବି କରନ୍ତୁ, ଆପଣ ସେ ଜାଗାରେ ଯାଇ ପହଞ୍ଚିବେ ଦିନେ ନା ଦିନେ। ନିଜ ଉପରେ ଅନୁଶାସନ କରିବା ଦରକାର।
ପ୍ରବଳ ଏକାଗ୍ରତା। 6 ନମ୍ବରରେ କହୁଛନ୍ତି ଗୁରୁଦେବ ଯେ ଅନୁଶାସନ ଆଉ ଏକାଗ୍ରତା ନିଜ ଉପରେ ତିଆରି କର। ତୁମେ ନିଜ ଉପରେ ଅନୁଶାସନ ଆଉ ଏକାଗ୍ରତା ତିଆରି କର। ଏତେବେଳେ ଉଠିମି, ଏତେବେଳେ ଶୋଇବି, ଏତେବେଳେ ମୁଁ ନାଚିବି, ଏତେବେଳେ ଏଇଟା ବ୍ୟାୟାମ କରିବି, ଏତେବେଳେ ଏକ୍ସରସାଇଜ୍ କରିବି, ଏତେବେଳେ ପଢ଼ିବି, ଏତେବେଳେ ଏଇ କାମ କରିବି। ମୋ ଜୀବନକୁ ମୁଁ ପୁରା ଗୋଟେ ଅନୁଶାସନ। ଦେଖନ୍ତୁ, ଆମେ ଜୀବନରେ ପଶ୍ଚାତାପ କରିବା ଦରକାର ନା ଅନୁଶାସନ? ଆଜି ଯିଏ ଲୋକ ଅନୁଶାସନ ଜୀବନ ନ ଚଳୁଛି, ଅନୁଶାସନ ନ ରହୁଛି, ସେ ଯେତେବେଳେ ବୟସ ହେଇଯିବ ଭାବିବ ଯେ ମୁଁ ଏଇ କାମଟା କରିଥିଲି ସେତେବେଳେ ବୋଧେ ବହୁତ ଭଲ ହେଇଥାନ୍ତା, ସେତେବେଳେ ମୁଁ ପରିଶ୍ରମ କଲିନି, ସେତେବେଳେ ମୁଁ କାମ କଲିନି, ଆଜି ସେ କାମ ନ କରିବା ଫଳରେ ମୋ ପାଖରେ ଆଜି ଏପରି ସମସ୍ୟା ଦେଖାଯାଇଛି, ଆଜି ଏପରି ମୋତେ ଦେଖିବାକୁ ଦିନ ପଡ଼ୁଛି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଯିଏ ବି କୌଣସି ବି ପରିସ୍ଥିତିରେ, ଯେ ବି ପରିସ୍ଥିତିରେ ଥାଉନା କାହିଁକି, ଆପଣଙ୍କ ଜୀବନ ଅନୁଶାସିତ ଆଉ ଏକାଗ୍ରତ ଚିତ୍ତ ହେବା ଦରକାର, ଯାହାଫଳରେ ଆପଣ କେବେ ବି ଥକିବେନି। ଆପଣ କୌଣସି ବି ପରିସ୍ଥିତିରେ କାମ କରିବେ, ଆପଣଙ୍କ ପାଇଁ ପରିସ୍ଥିତି ମ୍ୟାଟର୍ ରଖିବନି, ଆପଣଙ୍କ ପାଇଁ ମନସ୍ଥିତି ମ୍ୟାଟର୍ ରଖିବ। 7 ନମ୍ବର ହେଉଛି, ଗୁରୁ କହୁଛନ୍ତି ଯେ ଉତ୍ତରଦାୟିତ୍ୱ ନିଅନ୍ତୁ ଆଉ ଜବାବଦାହୀ ହୁଅନ୍ତୁ। ମାନେ ଆମେ କୌଣସି ବି କାମ କରୁଛୁ, ତାକୁ ଉତ୍ତରଦାୟିତ୍ୱ ମାନେ ଉତ୍ତରଦାୟିତ୍ୱ ସହିତ କରିବା ଦରକାର। ଉତ୍ତରଦାୟିତ୍ୱ କାହାକୁ ଗୋଟେ ଆମର କାମର ଯେ ପିତା ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେ ପଚାରିବେ ଆପଣଙ୍କୁ ଯେ ଆପଣ ଆଜି କେତେ କାମ କଲେ। ଆପଣଙ୍କ ଗୁରୁଦେବ ପଚାରିବେ ଯେ କ'ଣ ହୋମୱାର୍କ କରିଛନ୍ତି, କେତେ କାମ କରିଛନ୍ତି, କାମ ଉପରେ କେତେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି, ଆଜି କ'ଣ କ'ଣ ସବୁ କରିଛନ୍ତି। ତ ଆପଣ ସେ କାମକୁ ତାଙ୍କୁ ଦେଖେଇବେ। ଆପଣଙ୍କ କେୟାର ଜଣେ ନେବା ଦରକାର, ଦେଲେ ଯାଇ ସେ କାମ ପାଖରେ ଆପଣ ଖୁବ୍ ଶୀଘ୍ର ପହଞ୍ଚି ପାରିବେ, ଆପଣ ଆପଣଙ୍କ ଲକ୍ଷ୍ୟକୁ ବହୁତ ସୁବିଧାରେ ପାର କରିପାରିବେ। ସବୁବେଳେ ଶିଖିବା ଆଉ ନୂଆ ଜିନିଷ ଆପଣେଇବା ଦରକାର। ଦେଖନ୍ତୁ, ଆପଣ କୌଣସି ବି ସ୍ୱପ୍ନ ପାଇଁ କାମ କରନ୍ତୁ ନା କାହିଁକି, ଆପଣ କୌଣସି ବି ସ୍ୱପ୍ନ ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ଆପଣଙ୍କ ଜୀବନରେ ଆପ୍ ଡାଉନ୍, ଆପ୍ ଡାଉନ୍ ଏମିତି ହେବ। ମାନେ ଆପଣ ଭାବିବେନି ଯେ ଆପଣ ଆଜି ସ୍ୱପ୍ନ ତିଆରି କରିଦେଲେ ଆଉ ସେଥିରେ କାମ କରୁଛନ୍ତି, ଆଜି ଯାଇ ପହଞ୍ଚିଯିବେ। ନା, ଆଜି ପହଞ୍ଚି ପାରିବେନି। ଆପଣଙ୍କ ଜୀବନରେ ଆପ୍ ଡାଉନ୍, ଆପ୍ ଡାଉନ୍ ଲାଗି ରହିବ। ଏମିତି ଆପଣ ଚଢ଼ିଯିବେ, ଏମିତି ଖସି ପଡ଼ିବେ, ପୁଣି ଚଢ଼ିଯିବେ, ପୁଣି ଖସି ପଡ଼ିବେ। ତ ଆପଣଙ୍କୁ ନିରନ୍ତରତା ବନେଇକି ରଖିବାର ଅଛି, କାହିଁକି ନା ସବୁବେଳେ ଭାଇ କାହାରି ଜିତ ହୁଏନି, ସବୁବେଳେ କାହାରି ହାର ହୁଏନି। ସବୁବେଳେ ଯେ ସେ ଆପଣ ଜିତିବେ, ଆପଣ ସେତିକି ସମୟ ଭିତରେ ପହଞ୍ଚିବେ, ତାର ବି କିଛି କଥା ନାହିଁ। ତ ଆପଣଙ୍କୁ ବାରମ୍ବାର ହାର ମିଳିପାରେ, ଆପଣଙ୍କୁ ବାରମ୍ବାର ଆପଣଙ୍କୁ ନିରାଶ ମିଳିପାରେ, କିନ୍ତୁ ଆପଣ କନଷ୍ଟାଣ୍ଟଲି ସେ ଜିନିଷ ଉପରେ କାମ କରିବେ, ଫୋକସ୍ ରଖିବେ, ଦେଲେ ଯେ ଆପଣ ବହୁତ ଶୀଘ୍ର ଆପଣଙ୍କ ସ୍ୱପ୍ନ ପାଖରେ ପହଞ୍ଚିଯିବେ। ସେ ଯୁବକ କହିଲା, ହଁ ଗୁରୁଦେବ, ଆପଣ ଯାହା ସବୁ କହିଲେ ଯଦି ମୁଁ ମାନିବି, ଏସବୁ ନିୟମକୁ ମୁଁ ଯଦି ମାନିବି, ମୁଁ ଭାବୁଥିଲି ମୋତେ କିଏ ଜଣେ ଏମିତି ଗାଇଡ଼ ଦଉ, ମୋତେ ଜଣେ କିଏ ଯଦି କହୁ ଯେ କ'ଣ ସବୁ କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ମୋ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବି। ତ ଏ କଥା ଗୁଡ଼ିକୁ ଆପଣ ବି ଆପଣଙ୍କ ଜୀବନରେ ଲଗେଇ ପାରିବେ। ଯଦି କିଛି ଆପଣଙ୍କ ପାଖରେ ଭଲ ମାନେ ସ୍ୱପ୍ନ ଅଛି, ଡ୍ରିମ୍ ଅଛି, ତାକୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ଏମିତି ଯଦି କରିବେ ନିୟମ ଅନୁସାରେ ଆପଣଙ୍କ ଡ୍ରିମ୍ ବି ଫୁଲଫିଲ୍ ହେଇପାରିବ। ତ ଆପଣ ବି ଏ ଯୁବକ ଭଳି 10 ବର୍ଷର ଲକ୍ଷ୍ୟକୁ 10 ମାସରେ ଫିଟ୍ରୁ ଫିଟ୍ ମାନେ ପହଞ୍ଚି ପାରିବେ, କାମୟାବ ହେଇପାରିବେ। ଧନ୍ୟବାଦ।